ଅବଦୁଲ ବୋଲି ଜଣେ ମାନସିକ ବିକ୍ରାନ୍ତ ବ୍ୟକ୍ତି ରହିମକୁ ଶୋଇଥିବାର ଦେଖିଲା ଆଉ ରହିମ ଶୋଇଥିବା ଅବସ୍ଥାରେ ସେ ତାର ମୁଣ୍ଡକୁ ଗୋଟେ ଛୁରୀରେ କାଟିଦେଲା। ଅବଦୁଲ ଭାବିଲା, ରହିମ ଯେତେବେଳେ ଉଠିବ ସେ ତାର ମୁଣ୍ଡ ଖୋଜିବ। ତାହେଲେ ଏଇ ଛୋଟ କେସ୍ରୁ ଆପଣମାନେ କୁହନ୍ତୁ, ଅବଦୁଲ କ'ଣ ଜାଣିଶୁଣି ରହିମର ମର୍ଡ଼ର କଲା? ଯଦି ଅବଦୁଲ ରହିମର ମର୍ଡ଼ର ପାଇଁ ଦାୟୀ ଅଟେ, ତାହେଲେ ସେଥିପାଇଁ ଅବଦୁଲକୁ କ'ଣ ପନିଶମେଣ୍ଟ ମିଳିବା ଦରକାର? ଏସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ଆମର ଆଜିର ଏଇ ଭିଡ଼ିଓରେ ପାଇପାରିବେ। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। Hello friends, welcome to Odia Law Firm. ତାହେଲେ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟିଂରେ ଗୋଟେ କେସ୍ ଦେଖିଲେ, ଯେଉଁଥିରେ ଅବଦୁଲ ନାମକ ଜଣେ ପାଗଳ ବ୍ୟକ୍ତି, ଯିଏକି ରହିମ ଯେତେବେଳେ ଶୋଇଥିଲା ସେ ତାର ମୁଣ୍ଡଟାକୁ କାଟିଦେଲା ଆଉ ଏଇଆ ଭାବିଲା ଯେ ରହିମ ଯେତେବେଳେ ଉଠିବ ସେ ତାର ମୁଣ୍ଡକୁ ଖୋଜିବ। ତାହେଲେ ଫ୍ରେଣ୍ଡସ୍, ଆମେ ଏଇ ଛୋଟ କେସ୍ରୁ ଏତିକି ତ ଜାଣିପାରୁଛେ ଯେ ଅବଦୁଲ ଗୋଟେ ମାନସିକ ବିକ୍ରାନ୍ତ ବ୍ୟକ୍ତି ଥିଲା ଆଉ ସେ ଯେଉଁ ଆକ୍ଟଟି କରୁଛି ସେଇଟା କେତେ ଦୂର ଠିକ୍ କି ଭୁଲ, ତାକୁ ବିଚାର କରିବାର କ୍ଷମତା ତା ପାଖରେ ନଥିଲା। ସେ ଆକ୍ଟଟି ଲ ଏଗେନଷ୍ଟରେ ବୋଲି ବି ସେ ଜାଣିପାରୁନଥିଲା। ସେଥିପାଇଁ ତାର ସେଇ ଟାଇମ୍ରେ ତା ମେଣ୍ଟାଲ ଷ୍ଟେଟ୍କୁ ନେଇକି ସେ ସେ ଆକ୍ଟଟି କଲା। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ IPC, Indian penal କୋଡ଼୍ର ସେକ୍ସନ୍ 84 ଉପରେ ଜାଣିବା, ଯାହାକି ଅବଦୁଲ ଭଳି ଅନସାଉଣ୍ଡ ମାଇଣ୍ଡର ବ୍ୟକ୍ତିଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ ଉପରେ ବୁଝାଇଥାଏ। ତାହେଲେ section 84, act of a person of unsound mind, ଅର୍ଥାତ୍ କୌଣସି କାର୍ଯ୍ୟ ଯାହା କୌଣସି ଅନସାଉଣ୍ଡ ପର୍ସନ୍ ବା ଅନଷ୍ଟେବଲ୍ ମାଇଣ୍ଡର ବ୍ୟକ୍ତି ବା ପାଗଳ ବ୍ୟକ୍ତି ଦ୍ୱାରା କରାଯାଇଥାଏ। ନଥିଙ୍ଗ is ଆନ୍ ଅଫେନ୍ସ, ଅର୍ଥାତ୍ କୌଣସି ବିଷୟ ଯାହାକି ଅପରାଧ ନୁହଁ, which is done by a person, ଯାହାକି କୌଣସି ଏଭଳି ବ୍ୟକ୍ତି ଦ୍ୱାରା କରାଯାଇଥାଏ, who at the time of doing it, ଯିଏକି କାର୍ଯ୍ୟଟିକୁ କରିବା ସମୟରେ, by reason of unsound of mind, ନିଜର ଅନଷ୍ଟେବଲ୍ ମାଇଣ୍ଡ ଦ୍ୱାରା, is incapable of knowing the nature of act, ଯିଏକି ଇନକ୍ୟାପାବଲ୍ ଥାଏ ଆକ୍ଟର ନେଚରକୁ ଜାଣିବାରେ, or that he is doing what is either wrong or contrary to law, କିମ୍ବା ସେ କାର୍ଯ୍ୟଟି ଭୁଲ ଏବଂ ଲ ବିରୁଦ୍ଧରେ ଥାଏ ବୋଲି ଜାଣିନଥାଏ। ଅର୍ଥାତ୍ ସେକ୍ସନ୍ 84 ଅନୁସାରେ କୌଣସି ବିଷୟକୁ ଅପରାଧ ବୋଲି କୁହାଯିବ ନାହିଁ, ଯଦି ସେଇ ଆକ୍ଟଟି କୌଣସି ଅନସାଉଣ୍ଡ ପର୍ସନ୍ ବା ଅନଷ୍ଟେବଲ୍ ମାଇଣ୍ଡର ବ୍ୟକ୍ତି ଦ୍ୱାରା କରାଯାଇଥାଏ, ଯିଏକି ସେ ଯେଉଁ କାର୍ଯ୍ୟଟି କରୁଥାଏ ସେ କାର୍ଯ୍ୟର ନେଚର ବା ପ୍ରକୃତିକୁ ବୁଝିବାରେ ଅସମର୍ଥ ଥାଏ ବା ଇନକ୍ୟାପାବଲ୍ ଥାଏ ଆଉ ସେ କାର୍ଯ୍ୟଟି ରଙ୍ଗ ବା କଣ୍ଟ୍ରାରି ଟୁ ଲ ସେ ଉପରେ ବି ବିଚାର କରିପାରିନଥାଏ। ତାହେଲେ ସେକ୍ସନ୍ 84 ଏଠି ସେ ବ୍ୟକ୍ତିକୁ ଡିଫେନ୍ସ ପ୍ରଦାନ କରିଥାଏ, ଯିଏକି ଅନସାଉଣ୍ଡ ମାଇଣ୍ଡର ହୋଇଥାଏ, ଯିଏକି ନିଜେ କରୁଥିବା ଆକ୍ଟର ନେଚରକୁ ବୁଝିବାକୁ ଅସମର୍ଥ ହୋଇଥାଏ। ଏହି ସେକ୍ସନ୍ ଅନୁସାରେ ଏଭଳି ବ୍ୟକ୍ତିଙ୍କୁ କୌଣସି ପନିଶମେଣ୍ଟ ମିଳିନଥାଏ। ହଁ ଫ୍ରେଣ୍ଡସ୍, ଯଦି କୌଣସି ଅନସାଉଣ୍ଡ ମାଇଣ୍ଡ ବା ଅନଷ୍ଟେବଲ୍ ମାଇଣ୍ଡର ବ୍ୟକ୍ତିଙ୍କ ଦ୍ୱାରା, ଯିଏକି ଇନକ୍ୟାପାବଲ୍ ଥିବ ଆକ୍ଟର ନେଚରକୁ ଜାଣିବାକୁ ଯେ ଆକ୍ଟଟି ରଙ୍ଗ ଅଟେ ବୋଲି କି କଣ୍ଟ୍ରାରି ଟୁ ଲ ଥାଏ ବୋଲି, ସେମାନଙ୍କ ଦ୍ୱାରା ଯଦି କିଛି ଆକ୍ଟ ହେଇଯାଏ ବା କିଛି କ୍ରାଇମ୍ ହେଇଯାଏ, ତାହେଲେ ଏଇ ସେକ୍ସନ୍ 84 ଅନୁସାରେ ସେମାନଙ୍କୁ କ୍ରିମିନାଲ ଲାଇବିଲିଟିରୁ ଏକ୍ଜମ୍ପସନ୍ ମିଳିପାରିବ। ଅର୍ଥାତ୍ ଏ ସେକ୍ସନ୍ ଅନୁସାରେ ଏଭଳି ବ୍ୟକ୍ତିଙ୍କୁ କୌଣସି ପନିଶମେଣ୍ଟ ମିଳିବ ନାହିଁ। ଆମ ଇଣ୍ଡିଆରେ ଆଉ ଇଂଲଣ୍ଡରେ ଏଇ ଯେଉଁ ଇନସାନିଟିର କେସ୍ ଆସେ, ଏଇଟା ଡେଭଲପ୍ ହେଇଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ କେସ୍ ଆର୍ ଭର୍ସେସ୍ ମ୍ୟାକନଟନଙ୍କର କେସ୍ରୁ। ତାହେଲେ ଆସନ୍ତୁ ବୁଝିବା ଥରେ କେସ୍କୁ। ଏଥିରେ ଯିଏ ଆକ୍ୟୁଜ୍ ଥିଲା, ତା ନାଁ ଥିଲା ଡାନିଏଲ ମ୍ୟାକନଟନ୍। ତାକୁ ଗୋଟେ ଇନସେନ୍ ଡିଲ୍ୟୁଜନ୍ ଥିଲା କି ତା ଲାଇଫ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ସେଇଟା ଇଂଲଣ୍ଡର ଫର୍ମର ପ୍ରାଇମ୍ ମିନିଷ୍ଟର ସର୍ ରବର୍ଟ ପିଲ୍ଙ୍କ ପାଇଁ ହେଉଛି। ତ ସେଥିପାଇଁ ସିଏ ରବର୍ଟ ପିଲ୍କୁ ମାରିବାକୁ ଚେଷ୍ଟା କଲା ଆଉ ବାଇ ମିଷ୍ଟେକଲି ରବର୍ଟ ପିଲ୍ଙ୍କର ଯିଏ ସେକ୍ରେଟାରୀ ଥିଲେ ଡ୍ରମଣ୍ଡ ବୋଲି, ଏଡମଣ୍ଡ ଡ୍ରମଣ୍ଡ ବୋଲି, ସେ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଭାବି ସୁଟ୍ କରିଦେଲା ଆଉ ସେଇ ଜାଗାରେ ସେକ୍ରେଟାରୀଙ୍କର ଡେଥ୍ ହେଇଗଲା। ଏବେ ମ୍ୟାକନଟନଙ୍କର ଏଇ ଡ୍ରମଣ୍ଡ ମର୍ଡର କେସ୍ଟି କୋର୍ଟରେ ଚାଲେ। ଏଠି accused pleaded insanity in his defence, ଅର୍ଥାତ୍ ଆକ୍ୟୁଜ୍ ନିଜ ଡିଫେନ୍ସରେ ଇନସାନିଟିର ଦଲିଲ ଦେଖାଏ କୋର୍ଟରେ ଆଉ କୋର୍ଟ ସେ ପ୍ଲିକୁ ଆକ୍ସେପ୍ଟ କରିନିଅନ୍ତି ଆଉ ତାକୁ ଖଲାସ କରିଦିଅନ୍ତି। ତ ଯେତେବେଳେ ସେ ଏଇ କେସ୍ରୁ ମୁକ୍ତ ହେଇଯାଏ, କେସ୍ଟି ବହୁତ ଜୋରେ ସେତେବେଳେ ସେନ୍ସେସନ୍ ପାଲଟିଯାଏ ଏବଂ ତାପରେ ଏଇ କେସ୍ଟି ହାଉସ୍ ଅଫ୍ ଲର୍ଡ଼ରେ ଡିସ୍କସନ୍ କରାଗଲା, ଯେଉଁଥିରେ ଗୋଟେ 15 ଜଣିଆ ଜଜ୍କୁ ନେଇକି ଗୋଟେ ବୈଠକ ହେଲା ଇନସାନିଟିକୁ ଡିଫାଇନ୍ କରିବା ପାଇଁ, ଯେଉଁଥିରେ କିଛି ସର୍ଟନ୍ କଣ୍ଡିସନ୍ ରହିବା କଥା ବିଚାର କରାଗଲା, ଯେଉଁଥିରେ ଇମ୍ପୋର୍ଟାଣ୍ଟଲି ପାଞ୍ଚଟା କ୍ୱେଶ୍ଚିନ୍ ଆରାଇଜ୍ ହେଲା, ଯାହାକି ସେଇ 15 ଜଣ ଜଜ୍କୁ ପଚରାଯାଇଥିଲା। And this question and answer are known as McNaughton's rules, which form the basis of modern law on insanity. ଏଇ ରୁଲ୍ ଗୁଡ଼ିକ ସ୍କ୍ରିନ୍ରେ ଆପଣ ଦେଖିପାରନ୍ତି। ମୁଁ ଏଠି ରୁଲ୍ ଗୁଡ଼ାକ ମେନସନ୍ କରିଦେଇଛି, କ'ଣ କ'ଣ ମ୍ୟାକନଟନ୍ ରୁଲ୍ରେ ଆସିଥିଲା। ତାହେଲେ ଫ୍ରେଣ୍ଡସ୍, ଏ କେସ୍ରେ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସୁଛି। ଫାର୍ଷ୍ଟ ହେଉଛି ଲିଗାଲ ଇନସାନିଟି, ସେକେଣ୍ଡ ହେଉଛି ମେଡ଼ିକାଲ ଇନସାନିଟି। ଆଉ ଏଠି ସେକ୍ସନ୍ 84ରେ ଯଦି ଆମେ ଆଲୋଚନା କରିବା, ଲିଗାଲ ଇନସାନିଟିକୁ ବେଶୀ ପ୍ରାୟୋରିଟି ଦିଆଯାଇଛି ବା ତା କଥା କୁହାଯାଇଛି। ଲିଗାଲ ଇନସାନିଟିର ମାନେ ହେଉଛି incapable of knowing the nature of the act and incapable of knowing his act is wrong or contrary to law. ଅର୍ଥାତ୍ incapable of knowing the act of nature, ତାମାନେ ଆକ୍ଟର ନେଚରକୁ ଜାଣିବାକୁ ସେ ଇନକ୍ୟାପାବୁଲ୍ ଅଟେ ଆଉ ସେ ଆକ୍ଟଟି ଭୁଲ ଅଟେ ଏବଂ କଣ୍ଟ୍ରାରି ଟୁ ଲ, ଅର୍ଥାତ୍ ଲ ଅଗେନ୍ଷ୍ଟ କରାଯାଇଥିବା ଆକ୍ଟ ବୋଲି ଏଟାକୁ କହିବା ଲିଗାଲ ଇନସାନିଟି। ସେଠି ଯଦି ଆମେ ମେଡ଼ିକାଲ ଇନସାନିଟିକୁ ଦେଖିବା, ତାହେଲେ ମେଡ଼ିକାଲ ଇନସାନିଟିରେ capable of knowing nature of the act or capable of knowing his act is wrong or contrary to the law ଉପରେ କହିଛି। ଅର୍ଥାତ୍ ମେଡ଼ିକାଲ ଇନସାନିଟିରେ you are capable of knowing the nature of act, ଅର୍ଥାତ୍ କେହି ବି ବ୍ୟକ୍ତି ଜଣକ ମେଣ୍ଟାଲ ଡିଜିଜ୍ରେ ଥିଲେ ବି ସେ ବ୍ୟକ୍ତିଟି ଆକ୍ଟର ନେଚରକୁ ଜାଣିପାରୁଥିବ ଏବଂ ଆକ୍ଟଟି ଭୁଲ ଆଉ ଲ ଅଗେନ୍ଷ୍ଟରେ ହୋଇଥିବ ବୋଲି ଜାଣିପାରୁଥାଏ। କେଉଁଥିରେ? ମେଡ଼ିକାଲ ଇନସାନିଟିରେ। କିନ୍ତୁ ଲିଗାଲ ଇନସାନିଟିରେ incapable of knowing the nature of act, ଆପଣ ଇନକ୍ୟାପାବୁଲ୍ ଥିବେ ନେଚର ଅଫ୍ ଆକ୍ଟକୁ ଜାଣିବାରେ। ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ଯଦି ଜଣେ ବ୍ୟକ୍ତି ଡିପ୍ରେସନରେ ଥିବ ବା ଯାହାର ଯିଏକି ଆଙ୍ଗଜାଇଟିର ଶିକାର ହେଇଥିବ ବା ଏଭଳି କୌଣସି ବ୍ୟକ୍ତି ଯିଏକି ବହୁତ ରାଗି ହେଇଥିବ ଆଉ ରାଗରେ ସେ କିଛି କ୍ରାଇମ୍ କରିଦିଏ, ତାହେଲେ ଏସବୁ କେସ୍ରେ ଏଭଳି ବ୍ୟକ୍ତିଙ୍କୁ ସେକ୍ସନ୍ 84ର ଏକ୍ଜାମ୍ପସନ୍ ମିଳିପାରିବ ନାହିଁ। That is, you will not be able to acquit from criminal liabilities because in such case you are eligible to know the act of nature and what is wrong or contrary to law. ଆପଣ ସେତିକି ଏଲିଜିବଲ୍ ଥିବେ କି ଆକ୍ଟର ନେଚରକୁ ଜାଣିବାରେ, ବୁଝିବାରେ, ଆକ୍ଟଟି ଭୁଲ କି ଠିକ୍ ସେ ଉପରେ ଜାଣିବାରେ ଆଉ ଆକ୍ଟଟି ଲ ଅଗେନ୍ଷ୍ଟରେ ବୋଲି ଆପଣ ଜାଣିପାରିବେ ଏଇଭଳିଆ କେସ୍ରେ। ତାହେଲେ ଲିଗାଲ ଇନସାନିଟିକୁ ପ୍ରୁଫ୍ କରିବା ଦ୍ୱାରା ଆପଣ ଅଣ୍ଡର ସେକ୍ସନ୍ 84ରେ ଏକ୍ଜାମ୍ପସନ୍ ପାଇପାରିବେ। ଆଣ୍ଡ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, at the time of doing it, ଅର୍ଥାତ୍ insanity must be proved to exist at the time of committing the act constituting the offence complained of. ତାମାନେ ଯେଉଁ ଟାଇମ୍ରେ ଆକ୍ଟଟି ହେଉଥିବ, ସେଠି ଇନସାନିଟିର ଏକ୍ଜିଷ୍ଟେନ୍ସକୁ ପ୍ରୁଫ୍ କରିବା ଦରକାର। Insanity means a state of mind. ତାହେଲେ ଯଦି ଆମେ ସେକ୍ସନ୍ 84ର ଇନଗ୍ରିଡ଼ିଏଣ୍ଟସକୁ ଦେଖିବା, act must be done by a person of unsound mind. Second, such person must be incapable of knowing the nature of the act, that the act was contrary to law, that the act was wrong. ତାହେଲେ I Hope ଆଜିର ଏ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଯେଉଁଥିରେ କି ଆମେ ଡିସ୍କସନ୍ କଲେ act of a person of unsound mind. ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ବହୁତରୁ ବହୁତ ସେୟାର ମଧ୍ୟ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। Thank you.